ସରକାରଙ୍କୁ ବେଶୀ ଟ୍ୟାକ୍ସ ମଦରୁ ମିଳେ। କ'ଣ ଟ୍ୟାକ୍ସ ମିଳୁଛି ବୋଲି ଆମେ ଲୋକଙ୍କ ଜୀବନକୁ ବିପଦରେ ପକାଇକି ଆମେ ଟ୍ୟାକ୍ସ ନେବା କି? ନିଶ୍ଚିତ ରୂପରେ କହିବି, ପାନ, ଗୁଟକା, ତମ୍ବାକୁ ଆଉ ବିଭିନ୍ନ ଯେଉଁ ନିକୋଟିନ୍ ଯୁକ୍ତ ପଦାର୍ଥକୁ ସରକାର ବ୍ୟାନ୍ କଲେ ରାଜ୍ୟରେ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି କହିବି। ଆପଣ ଜାଣିଥିବେ, କିଛି ଦିନ ତଳେ ସୁପ୍ରିମକୋର୍ଟରେ ଗୋଟେ ରାୟ ପ୍ରକାଶ ହେଇଥିଲା ଆଉ ସେଇ ରାୟକୁ ଓଡ଼ିଶାର ରାଜ୍ୟ ସରକାର ତ୍ୱରାନ୍ୱିତ କରି ରାଜ୍ୟରେ ଗୁଟକା, ପାନ ମସଲା, ତମ୍ବାକୁ ଏବଂ ବିଭିନ୍ନ ପ୍ରକାର ନିକୋଟିନ୍ ଯୁକ୍ତ ପଦାର୍ଥକୁ ରାଜ୍ୟ ସରକାର ବ୍ୟାନ୍ କଲେ। ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି। ନିଶ୍ଚିତ ରୂପରେ ଏଇ ଗୁଟକା ପାଇଁ, ପାନ ମସଲା ପାଇଁ, ତମ୍ବାକୁ ପାଇଁ ଲୋକ କ୍ୟାନ୍ସରରେ ପୀଡ଼ିତ ହୋଇକି ମୃତ୍ୟୁବରଣ କରୁଥିଲେ। କ୍ୟାନ୍ସରର ମୁଖ୍ୟ କାରଣ ଏଇ ତମ୍ବାକୁ ଥିଲା। କିନ୍ତୁ ଅପର ଆଉ ଗୋଟେ ପାର୍ଶ୍ୱକୁ ଯଦି ଦେଖିବା, ମଦ, ରାଜ୍ୟରେ ମଦ ବିକ୍ରି ବଢ଼ିଛି, ମଦ ଦୋକାନ ସଂଖ୍ୟା ବଢ଼ିଛି ଏବଂ ମଦକୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସିଛି। ଆପଣ ଜାଣିଥିବେ, ଦେଶର ବିଭିନ୍ନ ରାଜ୍ୟରେ, ଗୁଜୁରାଟ ହେଲା, ବିହାର ହେଲା, ଏମିତି ବିଭିନ୍ନ ରାଜ୍ୟରେ ପୂର୍ବରୁ ମଦକୁ ମଧ୍ୟ ବ୍ୟାନ୍ କରାଯାଇଛି। କିନ୍ତୁ ରାଜ୍ୟ ସରକାର ମଦକୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି, କାହିଁକି ମଦରେ ଲୋକଙ୍କର ଲିଭର ଏବଂ କିଡ଼ନୀର ସମସ୍ୟା ରହୁଛି। ଯେମିତି କ୍ୟାନ୍ସରରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଗୁଟକା ଖାଇକି, ମଦରେ ତାଠୁ ଅଧିକ ଲୋକ ଲିଭର ଏବଂ କିଡ଼ନୀ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତ ରାଜ୍ୟରେ ମଦ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ସଂଖ୍ୟାରେ, ବହୁ ମାତ୍ରାରେ ବୃଦ୍ଧି ପାଇଛି। ମଦକୁ ରାଜ୍ୟରୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ବିଭିନ୍ନ ମହଲରେ ଚର୍ଚ୍ଚା ହୁଏ, ସରକାରଙ୍କୁ ବେଶୀ ଟ୍ୟାକ୍ସ ମଦରୁ ମିଳେ। କ'ଣ ଟ୍ୟାକ୍ସ ମିଳୁଛି ବୋଲି ଆମେ ଲୋକଙ୍କ ଜୀବନକୁ ବିପଦରେ ପକାଇକି ଆମେ ଟ୍ୟାକ୍ସ ନେବା କି? ଏଇଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯଦି ଗୁଟକା, ପାନ ମସଲା, ତମ୍ବାକୁକୁ ବନ୍ଦ କରୁଛନ୍ତି ରାଜ୍ୟରେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତତ୍ସହିତ ରାଜ୍ୟ ସରକାର ମଦକୁ ମଧ୍ୟ ରାଜ୍ୟରୁ ବ୍ୟାନ୍ କରି ମଦମୁକ୍ତ ଓଡ଼ିଶା ତିଆରି କରିବା ତାଙ୍କର ଦାୟିତ୍ୱ ରହିଛି। ନିଶ୍ଚିତ ରୂପରେ ଆମେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଆଗାମୀ ଦିନରେ ଯଥାଶୀଘ୍ର ଓଡ଼ିଶାକୁ ମଦମୁକ୍ତ କରନ୍ତୁ ଏବଂ ମଦକୁ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରନ୍ତୁ। ତତ୍ସହିତ ଆଉ ଗୋଟିଏ ନିବେଦନ ରହିବ, ଏଇ ଯେଉଁ ଗୁଟକା, ପାନ ମସଲା ଛୋଟ ଛୋଟ ପାନ ଦୋକାନୀମାନେ, ବ୍ୟବସାୟୀମାନେ ଯେଉଁ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଚଢ଼ାଉ ନ କରି ଯେଉଁ ଜାଗାରେ ଏଇସବୁ ଜିନିଷ ତିଆରି ହେଉଛି, ଯେଉଁ କାରଖାନାରେ ତିଆରି ହେଉଛି, ସେଇଠୁ ବନ୍ଦ କରିବାର ଆବଶ୍ୟକ ରହିଛି। ଏବଂ ଯଦି ଆପଣମାନେ ତା ଉପରେ ରେଡ଼୍ କରୁଛନ୍ତି କିମ୍ବା କୌଣସି ଚେକିଂ କରୁଛନ୍ତି କିମ୍ବା ଫାଇନ୍ର ବ୍ୟବସ୍ଥା ରଖୁଛନ୍ତି, ତାହେଲେ ସେଇ କାରଖାନା ଉପରେ, ସେ ଯେଉଁଠି ଏଇସବୁ ପଦାର୍ଥ ନିର୍ମାଣ କରାଯାଉଛି, ଯେଉଁଠି ସେ ଫ୍ୟାକ୍ଟ୍ରିକୁ ଆପଣ ଯାଇକି ତଦାରଖ କରନ୍ତୁ। ଫ୍ୟାକ୍ଟ୍ରି ଉପରେ ଆପଣ ଚଢ଼ଉ କଲେ ଅତ୍ୟନ୍ତ ସୁନ୍ଦର ହେବ ବୋଲି ମୁଁ କହିବି। ଆଜ୍ଞା ଦେଖନ୍ତୁ, ମୁଁ ପୁରା କହିଲି, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି ଯେ ମଦରୁ ସରକାରଙ୍କୁ ଅଧିକ ଟ୍ୟାକ୍ସ ମିଳୁଛି। ସରକାର ମଦକୁ ଶସ୍ତା କରୁଛନ୍ତି, ମଦ କାଉଣ୍ଟର ସଂଖ୍ୟା ମଧ୍ୟ ବଢ଼େଇଛନ୍ତି। ଆପଣ ଦେଖିଥିବେ, ବିଗତ ଦିନରେ ଯେଉଁ କାଉଣ୍ଟର ଗୁଡ଼ିକ ବନ୍ଦ ହେଇଥିଲା, ଯେଉଁ ଅଞ୍ଚଳରେ କାଉଣ୍ଟର ଗୁଡ଼ିକ ବନ୍ଦ ଥିଲା, ସେଇ ଅଞ୍ଚଳରେ ପୁନର୍ବାର ମଦ କାଉଣ୍ଟର ପୁଣି ଆରମ୍ଭ ହେଇଛି। ସରକାରଙ୍କ ଏଇ ପଦକ୍ଷେପକୁ ଆମେ ନିନ୍ଦା କରୁଛୁ। ସରକାର ଯଥାଶୀଘ୍ର ଓଡ଼ିଶାକୁ ମଦମୁକ୍ତ କରନ୍ତୁ। ବିଶେଷ କରି ଆମେ ପୂର୍ବ ଦିନରେ ବି ମଧ୍ୟ ଆମର ଡିମାଣ୍ଡ ଥିଲା, ପୁରୀ ସହରକୁ ସମ୍ପୂର୍ଣ୍ଣ ରୂପେ ମଦ, ନିଶା ଏବଂ ଆମିଷ ପୁରୀ ସହରର ବ୍ୟାନ୍ ହେବାର ଆବଶ୍ୟକତା ରହିଛି। ପୁରୀକୁ ନିଶାମୁକ୍ତ ଏବଂ ମଦମୁକ୍ତ ତଥା ଆମିଷମୁକ୍ତ ସହରରେ ଘୋଷଣା କରିବା କଥା, କାହିଁକିନା ଚାରିଧାମ ଭିତରୁ ପୁରୀ ଧାମ ହେଉଛି ଅନ୍ୟତମ। ତତ୍ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ସମ୍ପୂର୍ଣ୍ଣ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବାର ଆବଶ୍ୟକ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।